ଏକ୍ସାଇଟେଡ୍ ମାନେ ବହୁତ ହି ଫାଷ୍ଟ କି ଧନ୍ୟବାଦ ଦେବି ଆମ ନବୀନ ପଟ୍ଟନାୟକ ସାର୍ଙ୍କୁ। ଆଣ୍ଡ ମାନେ ସାର୍ଙ୍କୁ ଆମେ ପ୍ରିଭ୍ୟୁ ଦେଖେଇଥିଲୁ ଆମ ମୁଭିରେ, ସେ ଦେଖିଥିଲେ। ଆଣ୍ଡ ସେଥିପାଇଁ ମାନେ ବହୁତ ଗୁଡ଼େ ଭଲ ସୋସିଆଲ ମେସେଜ ଅଛି, ଗୁଡ୍ ମେସେଜ ଅଛି, ସେଥିପାଇଁ ସାର୍ ବୋଧେ ଏଇ ଡିସିସନଟା ନେଇଛନ୍ତି। ଆଣ୍ଡ ଆମ ଟିମ୍ରେ ସମସ୍ତେ ବହୁତ ଖୁସି ଅଛୁ। ମୁଁ ମାନେ ଆମ ପ୍ରଡ୍ୟୁସର ଯିଏ ରିସର୍ଚ୍ଚ କରିଛନ୍ତି, ତାଙ୍କର ଗୋଟେ ହଜବ୍ୟାଣ୍ଡ ୱାଇଫ୍ର ଗୋଟେ ଜିନିଷ ଉପରେ ତାଙ୍କର ରିଲେଟ୍ କରାହେଇଛି। ବଟ୍ ଆମର ଏଇଠି ଡେଲିଭରି ବୟର ଷ୍ଟ୍ରଗଲ୍ ଲାଇଫ୍ରେ କୁହାହେଇଛି, ମାନେ ତାର ଫ୍ୟାମିଲି ସିଚୁଏସନ୍ କ'ଣ, ତା ବ୍ୟାକଗ୍ରାଉଣ୍ଡ କ'ଣ, ତାର ଗୋଟେ ଲଭ୍ ଆସୁଛି। ଆଣ୍ଡ ଏଇଟା ଗୋଟେ ଅରିଜିନାଲ ଷ୍ଟୋରି। ମେନ୍ କଥା ହେଲା ଏଇଟା ଗୋଟେ ଅରିଜିନାଲ ଷ୍ଟୋରି, ତ ସେଇ ଜିନିଷଟା ଆମକୁ ପ୍ରେଜେଣ୍ଟ କରିଛୁ। ଏକ୍ସପିରିଏନ୍ସ ତ ବହୁତ ହି ଭଲ ଥିଲା। ଆଣ୍ଡ ବହୁତ ଖୁସି ଅଛି କି ମୋର ଫାଷ୍ଟ ମୁଭି ଆଣ୍ଡ ଏତେ ଏତେ ଭଲ ଜିନିଷ ସବୁ ହେଉଛି। ଆଣ୍ଡ ନିଜକୁ ବହୁତ ଲକି ଫିଲ୍ କରୁଛି କି ଫାଷ୍ଟ ମୁଭିରେ ଏତେ ସବୁ ଜିନିଷ ହେଇପାରୁଛି। ଆଣ୍ଡ ବହୁତ ଏକ୍ସାଇଟେଡ୍ ବି ଅଛି। ଆଣ୍ଡ ମୁଁ ମ୍ୟୁଜିକ୍ ଭିଡ଼ିଓରେ କାମ କରିଛି, but music video and movie ବହୁତ ଅଲଗା। ମ୍ୟୁଜିକ୍ ଭିଡ଼ିଓ 5 ମିନିଟ୍ର, 3 ମିନିଟ୍ର କାମ କରିଦେଲେ ହେଇଯାଏ, ବଟ୍ ମୁଭିରେ ଗୋଟେ ଆକ୍ଟିଂ, ଗୋଟେ ଡାଇଲଗ୍ କହିବାକୁ ପଡ଼େ, କୋ ଆର୍ଟିଷ୍ଟ ମାନଙ୍କ ସହିତ ଆକ୍ଟିଂ କରିବାକୁ ପଡ଼େ। ଏଇଟା ଗୋଟେ ଟିମ୍ର କାମ। ତ ମୁଁ ମୋର ବେଷ୍ଟ ଦେଇଛି ଆଣ୍ଡ ଲୋକମାନେ ସେଇଟା ଦେଖିକି ରିଭ୍ୟୁ ଦେବେ।